ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଛୋଟ ବ୍ଲଗ୍କୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଉଛି ପ୍ରୀତି ସାହୁ ହାପି ଲାଇଫ୍। ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଏମିତି ଭଲ ପାଇବା ଦେଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ତ ମୁଁ ସେଇ ଭଲ ପାଇବାକୁ ନେଇକି ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇବି ଭାବୁଛି ଏବେ। ତ ଆପଣମାନେ ଏମିତି ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଗୋଟେ ଜାଗାକୁ ବାହାରିଛି, ତ ମୁଁ କୁଆଡ଼େ ଯାଉଛି ଆପଣମାନଙ୍କ ସହ ନିହାତି ସେୟାର କରିବି। ଭିଡ଼ିଓଟିକୁ ଫାଷ୍ଟ ଦେଖନ୍ତୁ ଆଉ ଜାଣିପାରିବେ ମୁଁ କେଉଁଠିକି ଯାଉଛି, କ'ଣ ପାଇଁ ଯାଉଛି। ତ ସେଇଠି ଦେଖାହେବ ଯେଉଁଠିକି ଯାଉଛି। ତ ରହୁଛି, ଟାଟା।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚିଗଲିଣି I hospital, କାରଣ ମୁଁ ଆପଣମାନଙ୍କ ସହ ସେୟାର କରିଥିଲି କି ମୋ ଚଷମା ଭାଙ୍ଗି ଯାଇଛି। ତ ଆଉ ଥରେ ଭାବିଲି କି ଟେଷ୍ଟ କରିନେବି। ମୋ ସାଙ୍ଗ ବି ଆସିଛି ମୋ ସହ, ସିଏ ବି ଯାଇଥିଲା ମୋ ସହ ଆଖି ଟେଷ୍ଟ କରିବାକୁ। ତାର ବି ବହୁତ ଆଖିରେ ପ୍ରୋବ୍ଲେମ୍ ହେଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଏଇଟା CDS sector 6ରେ I hospital. ତ ଆମେ ଏବେ ବାହାରିଛୁ, ମେଡ଼ିକାଲକୁ ଯିବୁ। ଅଲରେଡ଼ି ଟିକେଟ୍ କାଟି ସାରିଲୁଣୁ ଡକ୍ଟରଙ୍କୁ ଦେଖେଇବୁ ବୋଲିକା। ତ ଆମେ ଏବେ ଯିବାକୁ ପ୍ରସ୍ତୁତ ହେଉଛୁ। ତ ବାହାରେ ଅଛୁ ଆମେ, ଏବେ ଆମେ ଯିବୁ। ତ ମୋ ସାଙ୍ଗ ଫୁଲ ଗଛ ଦେଖିକି ଆଉ ରହିପାରିଲାନି, ଟିକେ ଦେଖିଦେଲା। ତାପରେ ଆମେ ଆସିଗଲୁ, ଡକ୍ଟରଙ୍କ ପାଇଁ ୱେଟ୍ କରିଥିଲୁ, ଆପଣମାନେ ଦେଖୁଥିବେ। ତ ଏବେ ଆମେ ପର୍ଯ୍ୟନ୍ତ ୱେଟ୍ କରିଛୁ। ତ ଡକ୍ଟରଙ୍କୁ ଦେଖେଇକି ଆସିବୁ, ଦେଖେଇକି ଆସିଲା ପରେ ସହ ସେୟାର କରିବୁ। ତ ଡକ୍ଟରଙ୍କୁ ଦେଖେଇକି ଆସିସାରିଲା ପରେ ଏବେ ଆମେ ଚଷମା ନେବୁ। ଡକ୍ଟରଙ୍କ ସହ ଯେଉଁ ପାୱାର ଅନୁସାରେ ଦେଖେଇଥିଲୁ, ସେଇ ଅନୁସାରେ ଚଷମାଟା ଏବେ ସିଲେକ୍ସନ୍ ଚାଲିଛି। ତ କେଉଁ ଚଷମା ଫାଇନାଲ୍ ହେଲା ନେବୁ ବା ନେଇସାରିଲୁଣୁ, ମୁଁ ଆପଣମାନଙ୍କ ସହ ନିହାତି ସେୟାର କରିବି ଫାଇନାଲ୍ରେ। ତ ଏବେ ଆମେ ଆସି ସାରିଲୁଣୁ ବାହାରକୁ, ଆଉ ଆପଣମାନେ ଦେଖୁଥିବେ ବାହାରର ଲୁକ୍ଟା କେତେ ବହୁତ ବଢ଼ିଆ ଲାଗୁଛି। ଗଛ ବୁଛ ପୁରା କଲରଫୁଲ୍ ଭଳିଆ ଲାଗୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ମୋ ସାଙ୍ଗ, ଗଛରୁ ଚୋରି କରିଦେଉଛି ଫୁଲ। କେହି ନାହାନ୍ତି ଦେଖିକି ଆଉ ଲୋଭ ସମ୍ଭାଳି ପାରିଲାନି, ଗଛରୁ ଫୁଲ ଚୋରି କରି ନେଇ ଆସୁଛି। ଆଉ ଆଣିକି ଏଠି ଦେଖୁଛି ଫୁଲ ନେଇ ଆସିଛି ବୋଲିକା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଣ୍ଡରେ ଆଣିକି ବି ଫୁଲ ମାରିଦେଲା। ତ ତାପରେ ଆମେ ଆସିଥିଲୁ ସାଙ୍ଗର ମୋର ଖାଇବା ପାଇଁକି ଗୋଟେ ରେଷ୍ଟୁରାଣ୍ଟ, ଆଦିତ୍ୟ ରେଷ୍ଟୁରାଣ୍ଟ। ତ ସେଠି ଆମେ ଯାଇ ଭିତରେ ଦେଖିଲୁ। ତ ମୋ ଫ୍ରେଣ୍ଡସ୍, ସେ ତା'ର ମେନୁ ଚୁଜ୍ କରୁଛି କ'ଣ ଖାଇବ। ତାକୁ କିଛି ବି ଇଚ୍ଛା ହେଉନି ଖାଇବାକୁ, କ'ଣ ଖାଇବ କ'ଣ ନାହିଁ ସେ କିଛି ବି ଜାଣିପାରୁନି। ତ ଫାଇନାଲ୍ ଆମେ ବିରିୟାନୀ ହିଁ ଅର୍ଡ଼ର କରିଥିଲୁ, ଗୋଟିଏ 2 ପ୍ଲେଟ୍। ତ ବିରିୟାନୀ ଛଡ଼ା ଆମେ ଆଉ ବାହାରେ ଖାଇବୁ ବୋଲି କିଛି ପ୍ଲାନିଂ ଥିଲା, ତ ସେଥିପାଇଁ ଆମେ ଆଉ କିଛି ପ୍ଲାନିଂ କରିନଥିଲୁ। ତ ବିରିୟାନୀ ଆଣିକି ଖାଇଥିଲୁ। ତ ମୋ ସାଙ୍ଗ ମୋତେ ଟେଷ୍ଟ କରିବାକୁ ଫାଷ୍ଟ ଦେଇଥିଲେ, ତ ମୁଁ ଫାଷ୍ଟ ଟେଷ୍ଟ କରିକି କହିଥିଲି କି ବହୁତ ହି ବଢ଼ିଆ ଲାଗୁଛି ବୋଲିକା। ତାପରେ ମୁଁ ମୋ ସାଙ୍ଗକୁ ଦେଇଥିଲି ଆଉ ଥରେ ଖାଇବା ପାଇଁକି, ତ ସେ ଟେଷ୍ଟ କରିଥିଲା କ'ଣ କେମିତି ଲାଗୁଛି। ତ ଟେଷ୍ଟ କରିସାରିଲା ପରେ ଆମେ ଆଇସ୍କ୍ରିମ୍ ଖାଇଥିଲୁ, ଆପଣମାନେ ଦେଖିଥିବେ। ତ ଆଇସ୍କ୍ରିମ୍ ଖାଇସାରିଲା ପରେ ମୁଁ ପଳେଇ ଆସିଥିଲି। ଆଉ ଆସିଲା ବେଳେ ଏପଟେ ନରାଜ ଦେଇକି ଆସିଥିଲି। ନରାଜରେ କେତେ ପାଣି, ତ ଲୋକମାନେ ବହୁତ ସାରା ହେଉଛନ୍ତି ଏଠି। ଭାଉଜ ଆସିଥିଲେ ମୋ ସହ। ତ ଦେଖିକି ଜାଣିପାରୁଥିବ କେତେ ସାରା ଲୋକ ଅଛନ୍ତି ଆଉ ପାଣି ଦେଖିବା ପାଇଁ କେତେ ଭିଡ଼ ଜମିଛି। ତ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।